ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ୱେବସାଇଟ୍କୁ ଯିବେ, ଭିଜିଟ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ 8 ନଭେମ୍ବରରେ ଦୁଇଟା ନୋଟିସ୍ ଆସିଛି। ଗୋଟେ ହେଲା notice regarding relating to answer key and invites objection suggestions on the written examination held for recruitment of junior assistant. ୟାର ଅଲରେଡ଼ି ଆନ୍ସର କି ଆସିସାରିଛି ଆଉ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଏବେ ବି ଡାଉନଲୋଡ଼ କରିକି ଚେକ୍ କରିନିଅନ୍ତୁ ଆଉ ଯେଉଁଠି କିଛି ଅବଜେକ୍ସନ୍ ରହୁଛି, ରେଜ୍ କରିନିଅନ୍ତୁ। ଆଉ ଗୋଟେ ନୋଟିସ୍ ହେଲା written examination program notice, Odisha Municipal Administrative Service 2021। ତ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଇଣ୍ଟରଫେସ୍ ଆସିବ, Odisha Public Service Commission time table for written examination of Odisha Municipal Administrative Services 2021. It is for information of all concerned that the Commission has decided to conduct the written examination of Odisha Municipal Administrative Services 2021 on 19/11/2023 Sunday in five zones: Baleswar, Berhampur, Bhubaneswar, Cuttack and Sambalpur. Pursuant to advertisement number mention କରାଯାଇଛି as per time table mentioned below. Time table ଏ ଜାଗାରେ mention କରାଯାଇଛି, ଯେମିତିକି 19 ତାରିଖ ସକାଳ 10ଟାରୁ 12ଟା, 2 ଘଣ୍ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ରହିବ, 200 ମାର୍କସ୍। ତାପରେ 1:30ରୁ 3:30, 2 ଘଣ୍ଟା ଅଛି ପେପର 2, ଯେଉଁଟାକି ଏଇଟା ବି ରହିବ 200 ମାର୍କସ୍। ଇଏ ହେଉଛି code 0102. Admission certificate and instruction to candidates of all the admitted candidates will be available later in the website of the commission. The candidates are required to visit the website of the commission to download their admission certificate and instruction to candidates. କିଛି ବାରମ୍ବାର ଭିଜିଟ୍ କରିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଜଣେଇଦେବି ଇଦର ଟେଲିଗ୍ରାମରେ ନହେଲେ ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟରେ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନେ ବି ୟା ପାଇଁ ପ୍ରିପାରେସନ୍ କରୁଛନ୍ତି। ବହୁତ ଗୁଡ଼ିଏ ଭିଡ଼ିଓଜ୍ ଆଭେଲେବୁଲ୍ ବି ଅଛି ଏଇ ସିଲାବସ୍ ୱାଇଜ୍, ମାନେ ସିଲାବସ୍ ଅନୁସାରେ ଯାହା ବି ମେନସନ୍ କରିଛି ଟପିକ୍ ସବୁ। ମୁଁ ଅଲରେଡ଼ି ସିଲାବସ୍କୁ ନେଇକି ବି ଗୋଟେ ଭିଡ଼ିଓ ବନେଇଛି ଯେ କ'ଣ କ'ଣ ସବୁ ସିଲାବସ୍ରେ ଅଛି। ତାପରେ ଏଇଥିରେ ଆପଣଙ୍କୁ ଗୋଟେ ଫେସ୍ କରିବାକୁ ପଡ଼ିପାରେ କରେଣ୍ଟ ଆଫେୟାର ରିଲେଟେଡ୍, ଯେ କେଉଁଠୁ କେଉଁ ଯାଏଁ ପଢ଼ିବେ। କ'ଣ ପାଇଁ ନା ଇଏ ବାରମ୍ବାର ଡେଟ୍ ଚେଞ୍ଜ ହେଇଛି। ଅଲରେଡ଼ି ଏମାନେ କ୍ୱେଶ୍ଚିନ୍ ଫ୍ରେମ୍ କରିସାରିଛନ୍ତି କି ନାହିଁ ବି ଜଣା ନାହିଁ। ଠିକ୍ ଅଛି, ତ ଏଇଟା ଟିକେ କନଫ୍ୟୁଜନ୍ ରହିବ। ଆଉ ଗୋଟେ କଥା ମୁଁ ଭାବୁଛି, ଯାହା ଓଏସ୍ରେ ଯେମିତି ଆପଣ କ୍ୱେଶ୍ଚିନ୍ ଫେସ୍ କରିଥିଲେ, କାଇଣ୍ଡ ଅଫ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏଇଥିରେ ମଧ୍ୟ ଦେଖିବାକୁ ମିଳିବ। ଗ୍ରୁପ୍ ଏ ଏଥିରେ ରହୁଛି, ଗ୍ରୁପ୍ ବି ବି ରହୁଛି, ବଟ୍ ଗ୍ରୁପ୍ ଏ ବି ରହିଛି ବହୁତ ଗୁଡ଼ିଏ। ତ ସେଇଥିପାଇଁ ମୁଁ କହୁଛି ଯେ କ୍ୱେଶ୍ଚିନ୍ ଲେଭେଲ୍ ହାଇ ରହିବ। ଠିକ୍ ଅଛି, thank you for watching. Best of luck to all.